ମହାନଦୀରେ ମାଛ ବଦଳରେ ଭାସି ଆସୁଛି ପୁଳା ପୁଳା ସୁନା। କେଉଁଠାରୁ ଭାସି ଆସୁଛି ମହାନଦୀକୁ ପୁଳା ପୁଳା ସୁନା? ତେବେ ଦର୍ଶକ ବନ୍ଧୁ, ଭାରତରେ ଅବସ୍ଥିତ ମହାନଦୀ, ଯାହାକୁ ଆମେ ଗଙ୍ଗା ନଦୀ ବୋଲି କହିଥାଉ, ଏହି ମହାନଦୀରେ ଗଭୀର ମାତ୍ରାରେ ପାଣି ପ୍ରବାହିତ ହୋଇଥାଏ ଆଉ ସେତିକି ବେଳେ ଗଭୀର ଖାଲ ମଧ୍ୟ ଥାଏ। ସେହି ମହାନଦୀରୁ ମତ୍ସ୍ୟଜୀବୀମାନେ ଗଭୀର ପାଣି ଭିତରୁ ଯାଇ ଜାଲ ପକାଇ ମାଛ ଧରିଥାନ୍ତି ଏବଂ ବହୁତ ସାରା ମାଛ ମଧ୍ୟ ନେଇ ଆସନ୍ତି। ହେଲେ ବର୍ତ୍ତମାନ ସେହି ମତ୍ସ୍ୟଜୀବୀମାନେ ମହାନଦୀରୁ ମାଛ ବଦଳରେ ଏବେ ପାଉଛନ୍ତି ପୁଳା ପୁଳା ସୁନା। ଏତେ ସୁନା କେଉଁଠାରୁ ଭାସି ଆସୁଛି ମହାନଦୀକୁ, ଏହା କିଏ ବି ଜାଣିପାରୁନାହାନ୍ତି। ଯେତେବେଳେ ମତ୍ସ୍ୟଜୀବୀମାନେ ଜାଲ ପକାଇ ମାଛ ଧରିଥାନ୍ତି, ସେତେବେଳେ ମାଛ ହିଁ ଜାଲରେ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଜାଲରେ ମାଛ ବଦଳରେ ପୁଳା ପୁଳା ସୁନା ହିଁ ଆସୁଛି। ଏହା ଯେତେବେଳେ ଲୋକମାନେ ଜାଣିଲେ ଯେ ମହାନଦୀରେ ମାଛ ବଦଳରେ ସୁନା ଭାସି ଆସୁଛି, ସେହି ମହାନଦୀରୁ ମତ୍ସ୍ୟଜୀବୀମାନେ ଆଉ ଲୋକମାନେ ବହୁତ ସୁନା ମଧ୍ୟ ପାଇପାରୁଛନ୍ତି। କିନ୍ତୁ ଏତେ ଏତେ ସୁନା ମହାନଦୀକୁ ଆସୁଛି କେଉଁଠୁ, ତାହା କାହାକୁ ମଧ୍ୟ ଜଣା ନାହିଁ। ବହୁ ମାତ୍ରାରେ ମହାନଦୀରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି ଆଉ ବହୁ ସୁନା ମଧ୍ୟ ସମସ୍ତେ ପାଉଛନ୍ତି। ଏହି ସୁନା ପାଇଁ ବହୁତ ଲୋକ ଏବଂ ମତ୍ସ୍ୟଜୀବୀମାନେ ଆକର୍ଷିତ ହୋଇ ମହାନଦୀ ଗଭୀର ପାଣିକୁ ଯାଇ ସୁନା ନେଇକି ଆସନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।